ତାର ବିହା ମୁଇଁ କରିଛେ ଆର୍ ସେ 80 ବର୍ଷିଆ ଭତ୍ତା ପାଇଲା ଆଉ ମୁଇଁ କେନ୍ତା ନି ପାଉଛେଁ, ଇ ଅଭିଯୋଗ ପବ୍ଲିକ କରୁଛେ ମୋତେ। ଠିକ୍ ଟାଇମ୍ରେ ଭତ୍ତା ଯଦି ଦିଆ ନି ହଉଛେ, ସେଥିରେ ଆମେ ନିନ୍ଦା ପାଉଛୁଁ। ଏ ସରକାର ଯେନ୍ ଗଜ ରୂପା ଯେନ୍ କହିଛନ୍, ସେ ଗଜ ରୂପା ଲାଗି ଆମର ପିଓଟା ନେଗ୍ଲେକ୍ଟ ଅଛନ୍। ଆରୁ ଏଥିରେ କିଏ ଘଟଣା କରୁଛେ? ପିଓ ସେ କରୁଛେ କି ଆମର ସପ୍ଲି ସେ କରୁଛେ କି ସେ କରୁଛେ, ମୁଁ ତ ଏଇଟା କହି ନି ପାରେ ଆଜ୍ଞା। କି ଡକ୍ଟର ସେ କରୁଛେ, ଡକ୍ଟର ବି କହିପାରେ ଆଜ୍ଞା। ଏଇଟା ହେଉଛି ହରିରାମ।
ଆଚ୍ଛା, ସେମାନେ
ଦେଖୁନ୍, ଏଇ ଲୋକଟା ଏଇ ଚାଲୁଛେ, ତାର ହଉଛେ 70%। ଆର୍ ଯେନ୍ ଲୋକଟା ଆଜ୍ଞା ବାଇକ୍ ଧରୁଛେ, ଯେନ୍ ଲୋକ ମିସ୍ତ୍ରୀ କାମ କରିପାରୁଛେ, ତାଙ୍କର ହଉଛେ 90%, 80%। ମାନେ ଏଇ ଲୋକଟା
ଆଜ୍ଞା ନିଜେ ବି ଆସିଗଲେ ନ, ଇହାଦେ ପଞ୍ଚାୟତକେ ଆସିଛନ୍, ସେ ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯେନ୍ଟାକି ପଞ୍ଚାୟତ ରହିଛି ଲଖନା ପଞ୍ଚାୟତ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଲଖନା। ଏ ଜାଗାରେ ଆମେ ବର୍ତ୍ତମାନ ଅଛୁ ଆଉ ଏ ଜାଗାର କିଛି ସାଂଘାତିକ ଅଭିଯୋଗ ଆସୁଛେ। ଆଉ ଅଭିଯୋଗଟା କରୁଛନ୍ କିଏ ନା ଏ ଜାଗାର ସରପଞ୍ଚ ଆଜ୍ଞା ହିଁ ଅଭିଯୋଗ କରୁଛନ୍, ଯେନ୍ ଜିନିଷଟା କି ଆଜ୍ଞାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ପ୍ରତ୍ୟେକ ପଞ୍ଚାୟତ ରହିଛି ଆଉ ପ୍ରତ୍ୟେକ ପଞ୍ଚାୟତ ଏଥିର୍ଲାଗି ବନାଯାଇଛେ ଯେ ଲୋକମାନେ ସେହି ଜାଗାରେ କିଛି ଉପକୃତ ହେଇପାରବେ, ସେହି ଜାଗାରେ କିଛି ମାନେ ସୁଖ ସୁବିଧା ପାଇପାରବେ ବୋଲିକରି। ଆଜ୍ଞା, ଆପଣଙ୍କର କିଛି ଅଭିଯୋଗ ରହୁଥିଲା, ଯେନ୍ ଜିନିଷଟା କି ଆପଣ ବାର ବାର କହୁଥିଲେ, କାଣା ରହିଛି ଆପଣଙ୍କର ଅଭିଯୋଗ, କାଣା ରହିଛି? ଯେନ୍ଟା କି 80 ବର୍ଷିଆ ବୁଢ଼ାର କଥା କହୁଥିଲେ, ଆପଣଙ୍କର ପଞ୍ଚାୟତରେ ଚାଉଳ ଦେବାର କଥା କହୁଥିଲେ, ଇଓ ଆଜ୍ଞାଙ୍କର ବିଷୟରେ ବି କିଛି କହୁଥିଲେ, କାଣା ଆପଣଙ୍କର ଅଭିଯୋଗ କାଣା ରହିଛି? ଆପଣଙ୍କର ପରିଚୟ ଦେଇକରି କହିବେ।
ଠିକ୍ ଟାଇମ୍ରେ ମୋ ନାଁ ହେଉଛି ସଦାନନ୍ଦ ଦୀପ, ଲଖନା ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଇଁ। ବର୍ତ୍ତମାନ ଯେଉଁ ଲୋକଟା ଚାଉଳ ଦିଆ ବେଲକେ ସେଲମ୍ୟାନଟା ଠିକ୍ ଭାବେ ଡ୍ୟୁଟି ନି କରବା ଯେ ତା ଡ୍ୟୁଟିରେ ଯେନ୍ ଲୋକଟା ଚାଉଳ ଯଦି ଗତ ମାସରେ 5 ଦିନ ଦେଲା, 3 ଦିନ ରହିଲା, ଲାଷ୍ଟ ଟାଇମ୍ ଆଉଛେ ଆର୍ ତୁମର ଚାଉଳ କଟିଗଲା ବୋଲେ 2 ମାସର ଚାଉଳ ଗୋଟେ ଲୋକ ପାଉଛନ୍। ଯେ ବର୍ତ୍ତମାନ ଆଜି ବିଡ଼ିଓ ନାକୁ ଆମର କେନ୍ ଅଯୋଧ୍ୟା ପାତ୍ର ଆଜି ବର୍ତ୍ତମାନ ବିଡ଼ିଓ ପାଖେ ଯାଇଛନ୍ ସେ। ବୋଲେ ଏହିପରିକି ଦୁର୍ନୀତି ହେଲା, ଆମେ ପଞ୍ଚାୟତର ପଦବୀ ଲୋକ ଆମେ ଏହିପରିକି ନିନ୍ଦା ପାଉଛୁଁ। ଠିକ୍ ଟାଇମ୍ରେ ଭତ୍ତା ଯଦି ଦିଆ ନି ହେଉଛି, ସେଥିରେ ଆମେ ନିନ୍ଦା ପାଉଛୁଁ।
ଆଜି କେତେ ତାରିଖ ହେଲା ନ ଆଜ୍ଞା? ଆଜି ଡେଟ୍ଟା କାଣା? ଦେଖିଦଉନ୍, ଦେଖିକରି କହୁନ୍। ଆଜି ଡେଟ୍ଟା ହେଲା ନ ଏ ଜାଗାରେ ଦେଖିପାରୁଥିବେ ଆପଣ, 18 ତାରିଖ ହେଇଛି।
18 ତାରିଖ।
ଏ ଜାଗାରେ ଦେଖୁନ୍ ଆଜ୍ଞା, ଭତ୍ତାଟା ଆଜି ଦିଆଯାଉଛି। ଏ ଜାଗାରେ ସମସ୍ତଙ୍କୁ ଦେଖବା ଲାଗି ପାଉଛୁ, ଭତ୍ତା ଆଜି ଦିଆଯାଉଛି। ଏତେ ଲେଟ୍ କାଁ ହେଲା ଯେ? କେତେ ଦିନ, କେନ୍ ତାରିଖ ଦିନ ଦେବାର କଥା ଆଉ ଆଜି କାଁ ହେଲା ଯେ ଦିଆଯାଉଛି?
ଦେଖୁନ୍, ସରକାରର ନିୟମ ଅଛେ, କିନ୍ତୁ ସରକାର ଯେନ୍ଟା ଆଇଛନ୍, ଯେନ୍ ସରକାରଟା ଆଇଛନ୍, ସେ ସରକାରଟା କେନ୍ ଦିନ କେନ୍ ଟଙ୍କା ପକଉଛନ୍ ତାଙ୍କର ବି ଠିକ୍ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ତ ନି ଜାନୁ ଟଙ୍କା କେତେ ତାରିଖ ପଡ଼ଲା, କେତେ ତାରିଖ ନାହିଁ। କିନ୍ତୁ ସେଇ ଟଙ୍କାଟା ଯଦି 18 ତାରିଖ ଦିଆହେଉଛି।
କାଁଥି ଲାଗି ଦିଆଯାଉଛି? କାଣା ଏଇ ଜାଗାର ପିଓ ଆଉ ଗୋଟେ ଜାଗାରେ ଚାର୍ଜରେ ଅଛନ୍, ସେଥିର୍ଲାଗି ବୋଲିକରି ଦିଆଯାଉଛି କି?
ନାଇଁ, ପିଓ ତ ଆମର ଦୁଇ ଜାଗାରେ ଅଛନ୍, ପତରାପଲ୍ଲୀ ବି ଅଛନ୍, ଲଖନା ବି ଅଛନ୍। ମାନେ ଆଜି ତ ଦିଆହେଉଛି, ପତରାପଲ୍ଲୀ ତ ଦିଆ ନି ହେବା। ପତରାପଲ୍ଲୀ ଆପଣ କହିବେ ବୋଲେ 19 ତାରିଖ ବି ଦିଆହେବା। ପତରାପଲ୍ଲୀ ଦିଆ ନି ହେବା ତାହେଲେ ଭତ୍ତା।
ପତରାପଲ୍ଲୀ ଏବେ ତକ ଭତ୍ତା ନି ଦିଆଯିବା ତାହେଲେ ଆଜ୍ଞା? ସେହି ଲୋକମାନେ କାଣା ଭତ୍ତା ପାଇବାର ଯୋଗ୍ୟ ନାଇଁ ସେ କେଁ?
ଅଛନ୍ ନି ଅଛନ୍ ତ କହି ନି ପାରେ ମୁଇଁ। ଯେହେତୁ ମୋର୍ ଜିପି ତ ମୁଇଁ ସୁରକ୍ଷା ରଖ୍ମି, ଅନ୍ୟ ଜିପି ତ ମୁଇଁ କହି ନି ପାରେ।
ତ କାଣା କହିବା ଲାଗି ଚାହିଁବେ, ଆଜି ଏତେ ଲେଟ୍ ହେଲା ପରେ ଭତ୍ତା ଦିଆଯାଉଛି?
ଦେଖୁନ୍, ସେଥିଲାଗି ସରକାର ଯେନ୍ ଗଜ ରୂପା ଯେନ୍ କହିଛନ୍, ସେ ଗଜ ରୂପା ଲାଗି ଆମର ପିଓଟା ନେଗ୍ଲେକ୍ଟ ଅଛନ୍ ଆରୁ।
ନେଗ୍ଲେକ୍ଟ ଅଛନ୍।
ହଁ।
ଆପଣ ଇହାଦେ ଅଭିଯୋଗ ଗୋଟେ କରୁଥିଲେ ବି କି 80 ବର୍ଷିଆ ଯେନ୍ ଲୋକମାନେ ଅଛନ୍, ସେହିମାନେ ଭତ୍ତାଟା ଇଲିଗାଲି ପାଉଛନ୍ ବୋଲି କହୁଥିଲେ, ସେଟା କାଣା କଥା?
ନାଇଁ, 80 ବର୍ଷିଆ ଯେନ୍ ଲୋକମାନେ ଟଙ୍କା ପାଉଛନ୍ତି, ପ୍ରଥମେ ଆମେ ଯେନ୍ ଲିଷ୍ଟ ଆସିଲା ଯେ 80 ବର୍ଷିଆରେ ଆମର ମାତ୍ର ଲଖନା ଜିପିକୁ 3ଟା ହେଇଥିଲା। ଆଜି ଏତ୍କି ଲୋକ ବଢ଼ଲେ କେନୁ? ତାଙ୍କର କାଗଜପତ୍ର ମୁଇଁ ଇନକ୍ୱାରି ନି କରିବା ତକ୍ ସେଥିରେ ମୋର ଥାଇ ନାହିଁ। ବାକି ଲୋକ ଯେନ୍ଟା ଅଛନ୍, ବୁଢ଼ା ବୁଢ଼ୀ ଯେନ୍ଟା ଅଛନ୍, ଆର୍ ସେ ତ ମୋର ତାର୍ ବିହା ମୁଇଁ କରିଛେଁ ଆର୍ ସେ 80 ବର୍ଷିଆ ଭତ୍ତା ପାଇଲା ଆଉ ମୁଇଁ କେନ୍ତା ନି ପାଉଛେଁ, ଇ ଅଭିଯୋଗ ପବ୍ଲିକ କରୁଛେ ମୋତେ। ସେଥିର୍ଲାଗି ମୁଇଁ ବାଧ୍ୟ ଆଜ କବାର୍ ପଡ଼ୁଛି।
ମାନେ ଯେନ୍ ଲୋକମାନେ ଅଲରେଡ଼ି 80 ବର୍ଷ ହେଇଥିଲେ, ସେହି ମାନେ ଇହାଦେ ଛୋଟ ହେଇଯାଇଛନ୍, ଆର୍ ଯେନ୍ ଛୋଟ ମାନେ ଥିଲେ ସେହି ମାନେ ଇହାଦେ ବଡ଼ ହେଇଛନ୍ ଆର୍ 80 ବର୍ଷିଆ ଭତ୍ତା 3500 ଟଙ୍କା ପାଉଛନ୍।
ଯେଉଁ ଲୋକକୁ ଯେନ୍ମାନେ ବିହା କରିଛନ୍, ବରଯାତ୍ରୀ ଯାଇଛନ୍, ସେ ବିହା କରବା ଲୋକମାନେ ଯେ 80 ବର୍ଷିଆ ପଇସା ପାଇଲେ, ଆର୍ ଯେଉଁ ଲୋକମାନେ ବିହା ନେଇ ହେଇକରି ବି ସେ ଯେନ୍ ବୃଦ୍ଧ ଲୋକ ରହିଛନ୍, ସେଇମାନେ ଆଜିକାଲି 80 ବର୍ଷିଆ ପଇସା ନି ପାଇବା ତାହେଲେ।
ନିହାତି ଜରୁରୀ ରହିଛେ। ଏଇ ଯେନ୍ ଲଖନା ପଞ୍ଚାୟତ ରହିଛେ, ଏଇ ଯେନ୍ ପଞ୍ଚାୟତରେ ଯେନ୍ ଆଜ୍ଞା ମାନେ ଭତ୍ତା ପାଉଛନ୍, ସେହି ମାନେ କାଣା ତାଙ୍କର ଆଇଡେଣ୍ଟିଟି ଫେକ୍ ହିସାବେ ବନେଇଛନ୍ ଆଉ ଭତ୍ତା ପାଉଛନ୍ କେ? ତଦନ୍ତ ହେବାର ବହୁତ ଜରୁରୀ ରହିଛେ। ସରପଞ୍ଚ ଆଜ୍ଞାଙ୍କର ଅଭିଯୋଗ ରହିଛେ ଏଇଟା, ଯେହେତୁ ଲୋକମାନେ ଯେନ୍ମାନେ କି ଭତ୍ତା ପାଇବାର ଯୋଗ୍ୟ ହେ, ସେ ଲୋକମାନେ କହୁଛନ୍ କି ଆମନୁ ଛୋଟ ବ୍ୟକ୍ତିଟେ ଭତ୍ତା ଆମନୁ ବେଶୀ ପାଉଛି। ଏଇଟା ହଉଛି ତ ହଉଛି। ଆପଣଙ୍କୁ କାଣା ଲାଗୁଛି ଏଥିରେ ତ୍ରୁଟି କେନ୍ ଜାଗାରେ? ଶୁଣୁନ୍, ଆପଣଙ୍କୁ କେନ୍ତା ଲାଗୁଛି ଏଥିରେ ତ୍ରୁଟି କେନ୍ ଜାଗାରେ ରହିଲା ଯେନ୍ତି ଲାଗି?
ତ୍ରୁଟି କାଣା ଅନୁମାନ କରୁଛେ, ଚଉଲ ଯେନ୍ ଲୋକ ମାସେ 2 ମାସ ଚଉଲ ନି ପାଉଛେ, ସେ ହଉଛେ ପଞ୍ଚାୟତକୁ।
କାହାକୁ କହିବା? ସରପଞ୍ଚ କହୁଛେ, ସେ ଗଲା। ଯେଉଁ ଲୋକ କି ଭତ୍ତା ପାଇବା ଯୋଗ୍ୟତା ଅଛେ 80 ବର୍ଷିଆ, ସେମାନେ ନେଇ ପାଇବା। ତାଙ୍କର ଛୁଆ 80 ବର୍ଷିଆ ଭତ୍ତା ପାଉଛି, ସେମାନେ ହଉଛନ୍ ଯେନ୍କି ପ୍ରକୃତ ହ୍ୟାଣ୍ଡିକ୍ୟାପ୍, ଯେ ପ୍ରକୃତ ମୋଟର ସାଇକେଲ ଚଲିକରି ସେ ତାର ହେଲା 90%, ଆର୍ ଯିଏକି ବାଡ଼ି ଧରି ଚାଲି ପାରବା ତାର ହେଲା 70%। ହରିରାମ ମହାକୁର ଲଖନାର ସେଇ ଲୋକ, ମୋର୍ ଗାଁ, ସେ ମୋତେ ବାର ବାର ମୋତେ କହୁଛେ, ମାରେ ମୋର୍ ସେ ଅମକା ତ ମୋଟର ସାଇକେଲ ଚଲାছে, ସେ ଅମକା ତ ମିସ୍ତ୍ରୀ କାମ କରୁଛେ, ଆର୍ ସେମାନେ ଯେଉଁ 3500 ଟଙ୍କା ପାଉଛନ୍, ମୁଇଁ କାହିଁକି 1000 ଟଙ୍କା ପାଇମି? ସେ ବାର ବାର ମୋତେ, ମୋର୍ ଘର ଆଉ ତାର ଘର ପାଖେ ଲାଗିଛି, ହରିରାମ ମହାକୁର ଲଖନାର।
ଆଚ୍ଛା, ଏଥିରେ ତ୍ରୁଟି କେନ୍ ଜାଗାତି ରହୁଛି? ଏଥିରେ କିଏ ମିସମ୍ୟାନେଜମେଣ୍ଟ କରୁଛି ଯେମିତି ଲାଗି ବୋଲିକରି ଏନ୍ତା ଘଟଣା ମାନେ ଦେଖବାର୍କେ ମିଳୁଛି?
ଦେଖୁନ୍, ଏଥିରେ କିଏ ଘଟଣା କରୁଛେ, ପିଓ ସେ କରୁଛେ କି ଆମର ସପ୍ଲି ସେ କରୁଛେ କି ସେ କରୁଛେ, ମୁଁ ତ ଏଇଟା କହି ନି ପାରେ ଆଜ୍ଞା। କି ଡକ୍ଟର ସେ କରୁଛେ, ଡକ୍ଟର ବି କହିପାରେ ଆଜ୍ଞା। ଆଉ ଡକ୍ଟର ଯେନ୍ ପ୍ରକୃତ ଡକ୍ଟର, ସେ କେନ୍ ଏଲୁଜିବି ଦେଖିକିରି ମୋର୍ ଲଖନା ଜିପିରେ ଆମର ପୁଅଟେ ଅଛେ, ରଣାଟେ ଅଛେ, ଭୁଏଟେ ଅଛେ, ମହାକୁରଟେ ଅଛେ, ଯେ ଏ ଚାରି ଜଣକୁ ଯେଉଁ ସାଇଡ଼୍ କରୁନ୍ ଆର୍ ସେ ଡକ୍ଟରଟେ ମୋତେ ଇନକ୍ୱାରି କରୁନ୍, ଡକେଇଦେବେ ସେମାନଙ୍କୁ। ସେମାନେ 80 ବର୍ଷିଆ ପଇସା ପାଇପାରିବେ। ଆରେ ହରିରାମ ମହାକୁର କାହିଁକି 80 ବର୍ଷିଆ ପଇସା ନେଇ ପାରିଲା? ତାର 70% କେନ୍ ଗ୍ରାଉଣ୍ଡ ସେ ଡକ୍ଟର କରିଛି?
ସେମାନଙ୍କୁ ଆପଣଙ୍କର କହିବାର ହିସାବେ ଏକ୍ସଟ୍ରା ଖୁଚନା ମିଲି ଯାଉଥିବା, ସେଥିର୍ଲାଗି ବୋଲିକରି।
ହେଇପାରେ ଆଜ୍ଞା, ହେଇପାରେ, ତାଙ୍କର କଥାଟା ହେଲା।
ନିହାତି ଭାବରେ ଆମେ ଇହାଦେ ଲଖନାରେ ବର୍ତ୍ତମାନ ଅଛୁ ଆଉ ଆଜ୍ଞାଙ୍କର ପ୍ରତିକ୍ରିୟା ରହୁଛି, ଅଭିଯୋଗ ରହୁଛେ ଯେ ଏଇ ଜାଗାରେ ଯେନ୍ମାନେ 80 ବର୍ଷ ନି ହେବାର କଥା ସେମାନଙ୍କର 80 ବର୍ଷ ହେଇଯାଉଛେ, କିନ୍ତୁ ଯେନ୍ମାନେ ବଡ଼ ହେଲେନ।
ଶୁଣ ଆଜ୍ଞା, ଯେନ୍ ଲୋକ କି ବାଇକ୍ ଚଲେଇ ପାରୁଛେ, ଯେନ୍ ଲୋକ କି ମିସ୍ତ୍ରୀ କାମ କରିପାରୁଛେ, ଯେନ୍ ଲୋକ କି ବୁଲି ପାରୁଛେ, ତାଙ୍କର ଯଦି 80 ବର୍ଷିଆ ପଇସା 3500 ଟଙ୍କା ପାଉଛନ୍, ଆର୍ ଯେନ୍ ଲୋକ କି ବାଡ଼ି ଧରଲେ ଇସନ୍ ବୟସ୍କ ହେଲା ବାଡ଼ି ଧରି ଚାଲି ପାରବା। ମୋର୍ ଦ୍ୱାର ସାମନେ ଅଛେ ସେ ଲୋକଟା, ହରିରାମ ମହାକୁର ମୋର୍ ଦ୍ୱାର ସାମନେ ଅଛି, କିନ୍ତୁ ସେ ଲୋକଟା ଉଠିଲା ମନେ ଗୁହାର କରୁଛି, କିନ୍ତୁ ସେ 70% ବୋଲେ ଡକ୍ଟର ଯଦି କାଣା ପହଣା ପଦର ନାଇଁ ଥିବାରୁ ଏନ୍ତା ହଉଛି କି?
ବିଲକୁଲ।
କଥା ତ ସନ୍ଦେହ ମୋତେ ଲାଗୁଛି ଆଜ୍ଞା। ଆର୍ ସେ ଚାରି ଜଣଙ୍କୁ ଡକ୍ଟରକୁ ଆର୍ ଆପଣମାନେ ଥିବେ ପ୍ରଶାସନିକ, ଆର୍ ଇନକ୍ୱାରି କରାଯାଉ। ଏଇଟା ହେଉଛି ହରିରାମ ମହାକୁର।
ଆଚ୍ଛା, ସେମାନେ
ଦେଖୁନ୍, ଏଇ ଲୋକଟା ଏଇ ଚାଲୁଛି, ତାର ହେଉଛି 70%। ଆର୍ ଯେନ୍ ଲୋକଟା ଆଜ୍ଞା ବାଇକ୍ ଧରୁଛେ, ଯେନ୍ ଲୋକ ମିସ୍ତ୍ରୀ କାମ କରିପାରୁଛେ, ତାଙ୍କର ହେଉଛି 90%, 80%। ମାନେ ଏଇ ଲୋକଟା
ଆଜ୍ଞା ନିଜେ ବି ଆସିଗଲେ ନ, ଇହାଦେ ପଞ୍ଚାୟତକେ ଆସିଛନ୍, ସେ ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଦେଖିପାରୁଥିବେ କେନ୍ତା ସବୁ ଛୁଟି ଛୁଟି କରି ଆସୁଛନ୍ ଯେ ଅଭିଯୋଗ ରହୁଛେ ଯେ ସେ ଆଜ୍ଞାଙ୍କର 70%, ଅଲଗା ଲୋକମାନଙ୍କର ବେଶୀ ପରସେଣ୍ଟ।
ପଞ୍ଚାୟତ ଦୁର୍ନୀତି କାହିଁକି ହେଉଛି? ମାନେ ଏହିପରି ଲୋକ ଇନକ୍ୱାରି କରାଯାଉ, ଆର୍ ସେଇ ଲୋକକୁ ଆର୍ ଏଇ ଲୋକକୁ ଏଇ ପଞ୍ଚାୟତ ଡାକିକରି 80% ଯେନ୍ ଅଛେ ଯେ ଇନକ୍ୱାରି କରାଯାଉ। ଏଇଟା ମୋର କହିବାର ଚାହେଁ।
ନିହାତି। ଆପଣ କାଣା କହିବା ଲାଗି ଚାହିଁବେ? ଆପଣଙ୍କର ନାଁଟା?
ହରେରାମ ମହାକୁର।
ଆଜ୍ଞା, ଆପଣଙ୍କର ଏଇଟା କେତେ ପରସେଣ୍ଟ କାଣା ଅଛି ଆଜ୍ଞା?
ଏଇଟା ଆଜ୍ଞା 75 ଅଛି, ଏବେ ସାର୍ଟିଫିକେଟ୍ ଅଛି।
କେତେ ଟଙ୍କା ପାଇସନ୍ ଆପଣ?
1200 ଟଙ୍କା ପାଇସି ଆଜ୍ଞା।
ଓହୋ, ଆଉ ଅଲଗା ଲୋକମାନେ ଯେନ୍ମାନେ ଭଲ ଅଛନ୍ ସେମାନେ?
ସେମାନେ ଆଜ୍ଞା 3000, 3500 ପାଉଛନ୍। ହଏ, ଆରୁ ଏଇ ପଞ୍ଚାୟତରୁ ଏଖା, ଏଇ ପଞ୍ଚାୟତରୁ ଏଖା 3500 ପାଉଛନ୍, ଆର୍ ମୋତେ 1200 ଏଖା ଦଉଛନ୍, କିନ୍ତୁ ମୋରଟା 75% ଅଛି।
ପଞ୍ଚାୟତର?
ଆରୁ ବାଡ଼ି ଧରିକରି ଠେଙ୍ଗା ଚାଲି ନି ପାରଛେ, କିଏ ଗୋଟେ ମୋତେ ଝାଡ଼ା ନଉଛନ୍, ଝାଡ଼ା ଆନୁଛନ୍, ଗୋଟେ ଜଣେ ଲୋକ ନେଲେ ଯାଇକରି ଆଇପାରୁଛେଁ, ଯାଇପାରୁଛେଁ, କିନ୍ତୁ ମୋତେ 1200 ଟଙ୍କା ମିଲୁଛି ଆଜ୍ଞା।
ମାନେ ଆପଣଙ୍କୁ କାଣା ଲାଗୁଛି ଆଜ୍ଞା, ସେମାନେ କିଛି ଗଫଲତି କରିଛନ୍ ଆଉ ସେ ଜିନିଷକେ ବଢ଼େଇ ଦେଇଛନ୍ କି କାଣା ହେଇଥିବା?
ହଁ, ଗଫଲତି ଥିବା ଆଜ୍ଞା। ସେ ଡକ୍ଟର ବି ଜାଣବାର୍ କଥା ଯେ କିଏ ଚାଲୁଛେ ନି ଚାଲୁଛେ, କିଏ ଚାଲି ନି ପାରୁଛେ, ତାହାକେ ଯଦି 80% କରୁଛନ୍, ଆର୍ ମୋତେ ଯେହେତୁ କି ମୁଇଁ ଚାଲି ଘେଁସିରି ରଙ୍ଗି ରଙ୍ଗି କରି ଆଉଛେଁ, ମୋତେ 75 କରିଛନ୍, ସେମାନେ କିଛି ଲାଞ୍ଚ ଦଉଥିବେ ଆଜ୍ଞା।
ନିହାତି ଭାବରେ ଦେଖୁନ୍, ଏଇ ଜାଗାରେ ସାଂଘାତିକ ଅଭିଯୋଗ ରହିଛି, ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ବହୁତ ଜରୁରୀ ହେ। ଲାଇଭ୍ ମାଧ୍ୟମରେ ଦେଖୁଥିନୁ, ସରପଞ୍ଚ ଆଜ୍ଞା ନିଜେ ଅଛନ୍, ସେହି ଆଜ୍ଞା ଇହାଦେ ପ୍ରତିକ୍ରିୟା ରଖୁଛନ୍ ଆଉ ତାଙ୍କର ଯେନ୍ ଅଧିକାରୀମାନେ ଅଛନ୍ ସେହି ଅଧିକାରୀମାନଙ୍କର ଉପରେ ପ୍ରଶ୍ନ କରୁଛନ୍ ଯେ ବାବୁରେ ଏନ୍ତା ଅବହେଳା ହେଉଛି ତ ହେଉଛି କେନ୍ ଜାଗାରେ? ଯେହେତୁ ପ୍ରତ୍ୟେକ ମଣିଷ ଯେନ୍ ମଣିଷ ବି ଅଛନ୍ ସେମାନେ ପଚରାବା ଲାଗି ଆସୁଛନ୍ ସରପଞ୍ଚ ଆଜ୍ଞାଙ୍କୁ, କିନ୍ତୁ ସରପଞ୍ଚ ଆଜ୍ଞା ଉତ୍ତରଦାୟୀ ହେଇଛନ୍, କିନ୍ତୁ ସେମାନଙ୍କର ପାଖେ ଉତ୍ତର ନାଇଁନ। କେନ୍ତା ହିସାବେ ଉତ୍ତର ଦେଇପାରିବେ ଯେହେତୁ ଏଥିରେ ଗଫଲତି କରୁଛନ୍ ସେହି ଅଧିକାରୀମାନେ? ଯେନ୍ ଇନର ପିଓ ରହିଲେ, ସେହି ପିଓ କାଁ ହେଲା ଯେ ଅବହେଳା କଲେ, ଏତ୍କି ଦିନ କାଁ ହେଲା ଯେ ତାଙ୍କୁ ଲାଗଲା ଭତ୍ତା ଦେବା ଲାଗି, ସେଇ ଜିନିଷଟା ସରପଞ୍ଚ କେନ୍ତା ହିସାବେ ଜାନବେ? ଇ ଜାଗାରେ ଯଦି ଦେଖାଯିବା ବୋଲେ ଆଜ୍ଞା ଏନ୍ତା ହିସାବେ ରହିଛନ୍, କିନ୍ତୁ ତାଙ୍କୁ ଯେନ୍ ଭତ୍ତା ମିଳୁଛେ କମ୍ ମିଳୁଛେ, କିନ୍ତୁ ଯେନ୍ମାନେ ଭଲ ହିସାବେ ହିରୋ ହୋଣ୍ଡା ଗାଡ଼ିରେ ବସୁଛନ୍ ସେହିମାନଙ୍କୁ ବେଶୀ ପଇସା ମିଳୁଛି, ଆଜ୍ଞାଙ୍କର ଅଭିଯୋଗ ରହିଛି। ତ ଇତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ବହୁତ ଜରୁରୀ ରହିଛେ। ଆଉ ଆମେ ଇହାଦେ ଗ୍ରାଉଣ୍ଡ ଜିରୋକେ ଆସିଥିନୁ, ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଥିନୁ ଯେ ଲଖନା ପଞ୍ଚାୟତରେ କେନ୍ତା ହିସାବେ ଲୋକମାନେ ବଞ୍ଚୁଛନ୍, କେନ୍ତା ହିସାବେ ଇ ଜାଗାର ଲୋକମାନେ କାଣା କାଣା ଅଭିଯୋଗ କରୁଛନ୍ତି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।